ରଥଯାତ୍ରା ଦେଖିବାକୁ ଯାଇଥିବା ବେଳେ ୧୬ ବର୍ଷୀୟା ନାବାଳିକାଙ୍କୁ ଜଙ୍ଗଲ ଭିତରକୁ ନେଇ କୁକର୍ମ। ପରିବାର ପକ୍ଷରୁ ଦେଓଗାଁ ଥାନାରେ ଲିଖିତ ଅଭିଯୋଗ। ନାବାଳିକା ଜଣକ ଯାଇଥିଲେ ରଥଯାତ୍ରା ଦେଖିବା ପାଇଁ, ହେଲେ କୁକର୍ମ ହୋଇଗଲେ ଶିକାର। ପରିବାର ଲୋକେ ଖୋଜାଖୋଜି କରିବା ପରେ ତାଙ୍କୁ ନିକଟସ୍ଥ ଜଙ୍ଗଲରୁ ଉଦ୍ଧାର କରିଥିଲେ। ଏହି ଘଟଣାରେ ଦେଓଗାଁ ଥାନା ଦେଶଣ୍ଡ ଗାଁର ବଳରାମ ବରିହାଙ୍କ ନାଁରେ କୁକର୍ମ ଅଭିଯୋଗ ଆଣିଛନ୍ତି ଖୋଦ୍ ପୀଡ଼ିତା ନାବାଳିକା ଓ ତାଙ୍କ ପରିବାର ଲୋକେ।
ଯେ ଏଇ ଥାନାକେ ଆଇଛନ୍, କାଣା ହେଇଛେ ଘଟଣା?
କାଲି ରଥ ଦେଖି ଯାଇଥିଲୁ ଆରୁ ସୁନାମୁଡ଼ା ରଥ ଦେଖି ଯାଇଥିଲୁ ଆରୁ ପିଲା କାଲି କିଡନାପ କରିନେଇଥିଲେ।
ନେଲେ ଆରୁ ଅନୀତି କଲେ ବେଲେ କଟିଗଲା ପରେକି।
କେନ୍ ଗାଁର ସେ ପୁଅ?
ଦେଶର।
କାଣା ତାଙ୍କର ନାଁ?
ବଳରାମ ବରିହା।
ଏବେ ତୁମେ କାଣା ଚାହୁଁଛ?
ତାର ଘରକେ ଯିମି।
ତାର ଘରକେ ଯିବାର୍ ଲାଗି ଚାହୁଁଛେ ତ ଯଦି ତାର ଘରେ ନି ରଖବା ବେଲେ ମୁଁ ଜୀବନ ହତ୍ୟା କରିଦେମି ଆଉ ତାଙ୍କର ଘରେ ସବୁ ଦେଇଦେବି।
ଅଭିଯୋଗ ଆଧାରରେ ପ୍ରଥମେ ସେମାନେ ଅଭିଯୁକ୍ତଙ୍କ ଘରକୁ ଯାଇ ଘଟଣାର ସମାଧାନ ପାଇଁ କଥା ହୋଇଥିଲେ। କିନ୍ତୁ ବିବାହ କରିବାକୁ ଅଭିଯୁକ୍ତ ମନା କରିଦେଇଥିବାରୁ ସେମାନେ ଦେଓଗାଁ ଥାନାରେ ଲିଖିତ ଅଭିଯୋଗ କରି ନ୍ୟାୟ ଦାବି କରିଛନ୍ତି। ପୋଲିସ ଅଭିଯୋଗକୁ ଆଧାର କରି ଘଟଣାର ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି।
ଏଇ ଯେନ୍ ଥାନାକେ ଆସିଛନ୍, କାଣା ହେଇଛେ ଘଟଣା?
ଝିଅଟା ରଥ ଦେଖି ଯାଇଥିଲା, ରଥ ଦେଖି ଯାଇଥିଲା ଆରୁ ସେ ପୁଅଟା କିଡନାପ କରିନେଲା କେନ୍ ଜଙ୍ଗଲକେ, ସେନ ତାହାକେ ଅନୀତି କାରବାର କଲା। ଆରୁ ଯେତେବେଲେ ଆମେ ଖୋଜା ନୁରା କଲୁ, ଆମର୍ ଗାଁ ଲୋକମାନେ ଅମରାଲେ ଯେନ୍ ତାକେ, ତାପରେ ସେ ଝିଅକେ ଛାଡ଼ିଦେଲେ। ଝିଅକେ ନଉ ନଉ ରାତି 10 ବଜାକେ ଅମରାଇଛୁଁ। ସେ ଝିଅ 11 ପାଖେ ହେଇଯାଇଥିଲା ନ, 11 ହେଇଯାଇଥିଲା ନ। ତାପରେ ତାର୍ ଘରକେ ହେତ୍କେ ନେଇଦେଲୁ, ତୁଇ ତ ଏନ୍ତା ଏନ୍ତା ଭୁଲ କରିଛୁ ଆର୍ ତୁଇ ଝିଅକେ ରଖ, ଆମେ ନେଲୁ କାଁ କର୍ମୁ, ଝିଅକେ ବର୍ବାଦ କଲୁ ତୁଇ ଆର୍ ବେଲୁ ଯେ ନାଇଁ ମୁଇଁ ନି ରଖେ, ମୁଇଁ ନି କରି ବୋଲିକରି ସେ ରେଞ୍ଜ ଦେଲା। ଭଲ ପହଞ୍ଚ ବସେଇଥିଲୁ, ସେଥିରୁ ବି ଉଡ଼େଇ ଦେଲା। ଆମେ ଝିଅକେ କେନ୍ ଆଡ଼େ ମାରିଦେଲେ କି ପିଟି ଦେଲେ ବୋଲିକରି ସବୁଆଡ଼େ କ୍ୟାପଚର୍ କରି କରି ନୁଲନୁ।
ଆଜି ଆପଣ ଥାନାକେ ଆସିଛନ୍ତି, ଆପଣଙ୍କ ଦାବି କାଣା ଅଛି?
ଆମେ ବୋଲଛୁଁ ଘରକେ ନେଲେ କାଁ କର୍ମା, ଝିଅକେ ଦେଇଦେମା ତାର୍ ଘରେ ବୋଲୁଛୁଁ।
ଝିଅର ବୟସ କେତେ ବର୍ଷ?
16 ବର୍ଷ।
ଏ ପୁଅଟା କେନ୍ ଗାଁର?
ହେ ପୁଅ ଦେଶ।
ତାଙ୍କର ନାଁ?
ବଳରାମ ବରିହା।
ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏରା ମୁଁ, ଏରା ବାପା, ଏରା ବୋଉ, ଏରା ଜେଜେ ବାପା, ଏରା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏରା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।